ଅଙ୍ଗନୱାଡି କର୍ମୀ ଏବଂ ସହାୟିକାଙ୍କର ଆନ୍ଦୋଳନ। ଏଥିପାଇଁ 170ଟି ଅଙ୍ଗନୱାଡିରେ ତାଲା ଝୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବେ କେମିତି, ତାକୁ ନେଇ ଚିନ୍ତା ଜାହିର କରାଯାଉଛି। ଶିଶୁମାନଙ୍କର ପାଠପଢ଼ା, ପୁଷ୍ଟିକର ଖାଦ୍ୟ ବଣ୍ଟନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସମେତ ଅଙ୍ଗନୱାଡି କେନ୍ଦ୍ରର ସମସ୍ତ କାର୍ଯ୍ୟକ୍ରମ ଠପ୍ ହୋଇପଡ଼ିଛି। ଗାଇସିଲେଟ ବ୍ଲକରେ 9ଟି ସେକ୍ଟରରେ ମୋଟ 184ଟି ଅଙ୍ଗନୱାଡି କେନ୍ଦ୍ର ରହିଛି। ସିଡିପିଓ ସବିତା ସାହୁଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରି ଅଙ୍ଗନୱାଡି କର୍ମୀ ସଂଘ ଆନ୍ଦୋଳନ ଜାରି ରଖିଛି। ଅଙ୍ଗନୱାଡି କର୍ମୀ ସଂଘର ଅଭିଯୋଗ ଅନୁସାରେ ସିଡିପିଓ କର୍ମୀମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା ସହିତ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଅନେକ କର୍ମୀଙ୍କର ଦରମା ବନ୍ଦ ରଖିଛନ୍ତି। ଏହାର ପ୍ରତିବାଦରେ 170ଟି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନେ ଗତ 28 ତାରିଖରୁ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକାରୀଙ୍କର ପ୍ରମୁଖ ଦାବି ମଧ୍ୟରେ ସିଡିପିଓଙ୍କର ବଦଳି, ସମସ୍ତ କର୍ମୀଙ୍କର ବକେୟା ଦରମା ପ୍ରଦାନ, ଛତୁଆ ପରି ଅଣ୍ଡା ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ଯୋଗାଇ ଦେବା ରହୁଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମୀ ସ୍ପଷ୍ଟ କରିଛନ୍ତି।
ଆମ ସହିତ ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେବେଠୁ ଏନ ବସିଲେନ, କାଣା ଆପଣଙ୍କର ଦାବି ରଖିଛନ୍ ଆଉ କାଁଥିର ଲାଗି ଆପଣମାନେ ବସୁଛନ୍?
28 ତାରିଖରୁ ବସିଲୁନ, 28 ତାରିଖରୁ ବସିଛୁଁ ଆଉ ଦାବି ରଖିଛୁଁ ଆମର୍ CDPOଙ୍କୁ ବଦଲି କରାଯାଉ।
କାଁଥିର ଲାଗି CDPOଙ୍କୁ ବଦଲି, କାଣା ଅସୁବିଧା? ଆପଣ ତାଙ୍କର ସାଙ୍ଗେ କାମ କରବା ଲାଗି କାଣା ଅସୁବିଧା?
ଅସୁବିଧା ହେଉଛି ବୋଲି ତ କରୁଛୁଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଆଉ ଜଣେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ତ ତାଙ୍କ ସହିତ କାମ କରୁଛନ୍ତି, ସେ ଆପଣଙ୍କ ଉପରସ୍ଥ ଅଧିକାରୀ, କ'ଣ ଅସୁବିଧା ହେଉଛି?
ମ୍ୟାଡ଼ାମ୍, ଯେନ୍ ବିଭିନ୍ନ ସେଣ୍ଟର୍କେ ଗଲେ ପବ୍ଲିକ୍ ଆଗ ସାମ୍ନାରେ ଯେନ୍ କଥା କହୁଛନ୍, ତାପରେ ୱାର୍କର୍ମାନଙ୍କୁ ଟର୍ଚର୍ କରୁଛନ୍, ସେଥିର୍ଲାଗି ଆକାଉଣ୍ଟରୁ ହୋଲ୍ଡ କରିଦେଉଛନ୍, ଦରମା ବନ୍ଦ ହେଉଛି, ଏସବୁ ପ୍ରୋବ୍ଲେମ୍ର ଲାଗି।
କାଁଥିର ଲାଗି ବନ୍ଦ କରୁଛନ୍, କାଁଥିର ଲାଗି ଟର୍ଚର୍ କରୁଛନ୍? କାଣା କିଛି ବ୍ୟକ୍ତିଗତ ଆପଣଙ୍କ ମାନଙ୍କର ସାଙ୍ଗେ ତାଙ୍କର ଦୁଶ୍ମନୀ ଅଛି ନା କାଣା କିଛି?
ହେନ୍ତା ନାଇଁ ଅଛି କି ନାଇଁ ସେ କଥା ସେ ସିନା ବୁଝବେ, କିନ୍ତୁ ଖାତା ପତର ମାନେ ତ ଦେଖଉଛନ୍ ଆଉ କରୁଛନ୍, ସବୁ କର୍ମୀମାନେ ବି ଉପସ୍ଥିତ ରହୁଛନ୍।
ନିଶ୍ଚିତ ଭାବରେ ସେମାନେ କାମ କଲେ ମଧ୍ୟ ତାଙ୍କର ଦରମା କାଟ ହେଉଥିବା କହୁଛି, ଯିଏକି ସ୍ୱଳ୍ପ ଦରମାରେ ପରିବାର ପୋଷଣ କରିଥାନ୍ତି, ସେମାନଙ୍କର ଦରମା କାଟ ହେଉଛି। ମ୍ୟାଡ଼ାମ୍, ଆପଣ କିଭଳି ଭାବରେ କାମ ଆରମ୍ଭ କରିଥିଲେ, ଆଜି କେଉଁ ଆନ୍ଦୋଳନ କରିବାକୁ ପଡ଼ୁଛି, କ'ଣ କେମିତି କହିବେ?
ଆମର୍ ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରାଯାଉ। ଆମର୍ ମ୍ୟାଡ଼ାମକୁ ଯଦି ଟ୍ରାନ୍ସଫର୍ କରାଗଲେ ଆମେ ଆନ୍ଦୋଳନରୁ ଓହରିବୁ। ବିଭିନ୍ନ ସେଣ୍ଟରକେ ଯାଇକରି ତାକର ମାନଙ୍କର ଦରମା ବନ୍ଦ କରାହେଉଛି। ସେମାନେ ଖାତା ପତ୍ର ଯଦି ଅପଡ଼େଟ୍ ନି କରି ତାକୁ ଟାଇମ୍ ଦିଆ ହଉ। ସେ ଟାଇମ୍ ଦେଲା ଦେଇ ସାରିଲା ପରେ ଯଦି ସତ୍ପେ ନି କଲେ ଦରମା ତାପରେ ବନ୍ଦ କରାହଉ, ତାକୁ ଡରାବାର୍ ଲାଗି। ସେ ଯଦି ଖାତା ପତ୍ର ସବୁ କରିସାରିଲା ପରେ ତ ଦରମା କରିଦେବାର କଥା। ଅଲରେଡ଼ି 3-4 ବର୍ଷ ହେଲାନ ସେ ଖାତା ପତ୍ର ରେଡ଼ି କରି ସୁପରଭାଇଜର ମ୍ୟାଡ଼ାମ୍ ମାନେ ବି ହଁ ଏଇଟା ତାକର ସବୁ ଖାତା ପତ୍ର ଠିକ୍ ହେଲାନ ବୋଲେ ତାକର ଦରମା କରୁନ୍ ବୋଇଲେ ବି ସେଟା ବି ନି କରବାର୍। ଆଉ ବିଭିନ୍ନ ଜାଗାକେ ଯାଇକରି ପବ୍ଲିକ୍ ଲୋକେ ଉସ୍କେଇ କରି ଆମକୁ ଟର୍ଚର୍ କରୁଛନ୍, ମାନସିକ ଟର୍ଚର୍ କରୁଛନ୍। ଆଜିକା ଏଇଟା କରବ ତ କରବ, ନାଇଁ ତ ତମର ଦରମା ବନ୍ଦ ହେବା।
ଗାଇସିଲେଟ ବ୍ଲକରେ ଗୁଡ଼ାଏ ଅଙ୍ଗନୱାଡି କେନ୍ଦ୍ର ଦୀର୍ଘ ଦିନ ହେବା ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ କାମ ମଧ୍ୟ ବନ୍ଦ ରହିଛି। ଯେହେତୁ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ICDS office ସମ୍ମୁଖରେ ଧାରଣା ଦେଉଛନ୍ତି, ତାଙ୍କ ଦାବି ରହୁଛି କି CDPOଙ୍କୁ ବଦଳି କରାଯାଉ। ଦେଖିବାକୁ ବାକି ରହିଲା ପ୍ରଶାସନ ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କ ଦାବି କେବେ ପୂରଣ କରୁଛନ୍ତି ଏବଂ ପିଲାମାନଙ୍କୁ କେବେ ପୁଣି ପାଠପଢ଼ା ଆରମ୍ଭ ହେଉଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।